ଅଯୋଧ୍ୟା ନଗରୀରେ ଓଟିଭି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଆଉ ଦିବ୍ୟ ରୂପ ଧରୁଛି ରାମନଗରୀ। ଅହରାତ୍ର ସେବାରେ ଲାଗିଛନ୍ତି ଓଡ଼ିଆଙ୍କ ସମେତ ପ୍ରାୟ 2500 କାରିଗର। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଓଟିଭିର ଏକ୍ସକ୍ଲୁସିଭ କଭରେଜ। ଆରବ ସାଗରରେ ଭାରତ ଆସୁଥିବା ମାଲବାହୀ ଜାହାଜ ଉପରେ ଆକ୍ରମଣ ଘଟଣା। ରାଜନାଥ କହିଲେ, ପାତାଳରୁ ମଧ୍ୟ ଆକ୍ରମଣକାରୀଙ୍କୁ ଖୋଜି ଆଣିବୁ। ତେଣେ ଡ୍ରୋନ୍ ହମଲା ପରେ ପାଟ୍ରୋଲିଂ ଆରମ୍ଭ କଲା ନୌସେନାର 3 ଯୁଦ୍ଧ ଜାହାଜ। ରାଉରକେଲାରୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହକୁ 3 ଦିନ ବିମାନ ଚଳାଚଳ। ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର ଚାଲିବ ବିମାନ। ମାତ୍ର ଦେଢ଼ ଘଣ୍ଟାରେ ପହଞ୍ଚି ହେବ କୋଲକାତା। ପ୍ରାରମ୍ଭିକ ବିମାନ ଦେୟ 1999 ଟଙ୍କା। ରାଜଧାନୀର ବାର ଓ ହୋଟେଲଗୁଡ଼ିକରେ କିଭଳି କରାଯିବ ନୂଆବର୍ଷ ସେଲିବ୍ରେସନ, ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ରାତି 12:30 ଯାଏ ଖୋଲିପାରିବ ହୋଟେଲ ଏବଂ ବାର୍। ଅତ୍ୟଧିକ ମଦ୍ୟପାନ ରୋକିବାକୁ ରଖାଯିବ ନଜର। ପାର୍କିଂ ପାଇଁ ହେବ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା। ଖୋଲି ଚାଲିଛି ସରକାରଙ୍କ ଧାନମଣ୍ଡି ଅବ୍ୟବସ୍ଥାର ପୋଲ୍। ଛତିଶଗଡ଼କୁ ଚୋରା ଚାଲାଣ ବେଳେ କଳାହାଣ୍ଡିରୁ ଧରାପଡ଼ିଲା 200 କ୍ୱିଣ୍ଟାଲ ଧାନ। ରାଜ୍ୟପାଳଙ୍କ ଆଗରେ ଆଜି ବି ବଖାଣିଲେ ମଣ୍ଡି ଦୁଃଖ। ଘେରିଲା ବିଜେପି। ମନ୍ତ୍ରୀ କହିଲେ, ସୁରୁଖୁରୁରେ ଚାଲିଛି ସଂଗ୍ରହ। ପାଠ ବଦଳରେ ଅନିୟମିତତାର ଗନ୍ତାଘର ପାଲଟୁଛି କି କଲେଜ କ୍ୟାମ୍ପସ? ହିଞ୍ଜିଳିକାଟୁ ଅଟୋନମସ୍ କଲେଜରେ ସେକ୍ସ ରାକେଟ ଅଭିଯୋଗକୁ ନେଇ ହଇଚଇ। କଲେଜ ଜମାରୁ ଦୁର୍ନୀତିର ମାଳମାଳ ଅଭିଯୋଗ ପରେ ସବୁର ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 5ଟି କାମରେ ଦୁର୍ନୀତି ଅଭିଯୋଗକୁ ନେଇ ମରାମରି ବାବୁ ଆଉ ସରପଞ୍ଚ। ହରିଶଙ୍କର ପୀଠରେ ସରପଞ୍ଚଙ୍କୁ ପୂର୍ତ୍ତ ବିଭାଗ ଏସଡିଓଙ୍କୁ ଆକ୍ରମଣର ଭିଡିଓ ଭାଇରାଲ ନେଇ ହଇଚଇ। ଖପ୍ରାଖୋଲ ଥାନାରେ ପରସ୍ପର ବିରୋଧରେ ଏତଲା।